371 ଜଣ ଫାଶୀ ଦଣ୍ଡାଦେଶ ପାଇଥିବା ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ଫାଶୀ ଦିଆଯାଇ ପାରିନାହିଁ। ଆମର ଯେଉଁ ବିଳମ୍ବିତ ନ୍ୟାୟିକ ପ୍ରକ୍ରିୟା, ତାରି ଭିତରେ କ୍ୟୁରେଟିଭ୍ ଫାଇଲ୍ ଅଛି, ମର୍ସି ପିଟିସନ୍ ଅଛି ଏବଂ ରାଷ୍ଟ୍ରପତିଙ୍କ ଦ୍ୱାରା ମଧ୍ୟ କ୍ଷମା ଯାଚିକା ବା ମର୍ସି ପିଟିସନ୍ ଖାରଜ ହେଲା ପରେ ପୁଣି ରାଜ୍ୟ ସରକାର, ରାଜ୍ୟପାଳଙ୍କର ମଧ୍ୟ ଗୋଟେ କ୍ଷମତା ରହିଛି, ତାକୁ ପୁଣି ଥରେ ଆବେଦନ କରାଯିବ, ସେମାନେ ମଧ୍ୟ କ୍ଷମା ଦେଇପାରନ୍ତି। ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ ଶ୍ରୀଯୁକ୍ତ ବିବି ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଯେ ଆମର ଯେଉଁ ବିଳମ୍ବିତ ନ୍ୟାୟିକ ପ୍ରକ୍ରିୟା, ଯାହାକୁ ବିଳମ୍ବିତ ନ୍ୟାୟ ବୋଲି ମଧ୍ୟ ବେଳେବେଳେ କୁହାଯାଏ, ଅଧିକ ବିଳମ୍ବ ହେଲେ, 7 ବର୍ଷ ଧରି ନିର୍ଭୟାଙ୍କ ପରିବାର କୋର୍ଟଙ୍କ ଚକର କାଟୁଛନ୍ତି। ବାପା ମାଙ୍କର ପ୍ରତିକ୍ରିୟା ଆସିଥିଲା ଦିଶା ଘଟଣାରେ, ହାଇଦ୍ରାବାଦରେ ଯେଉଁ ଏନକାଉଣ୍ଟର ହେଇଥିଲା ତାପରେ ପରେ ଆମେ ଦେଖିଛେ। କିନ୍ତୁ ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି ଯେ 2012 ଡିସେମ୍ବର 16ର ଘଟଣା, ଆଜି 2019 ଡିସେମ୍ବର 18 ତାରିଖ ହେଲାଣି, 7 ବର୍ଷ 2 ଦିନ। ୟା ପରେ ମଧ୍ୟ ସୁପ୍ରିମକୋର୍ଟ 2017ରୁ ଫାଶୀ ଦଣ୍ଡ ଆଦେଶ ଦେଇଥିଲେ। ବର୍ତ୍ତମାନ ସମୟରେ ଜଣ ଜଣ କରି ଚାରି ଜଣଙ୍କର ପୁନର୍ବିଚାର ଆବେଦନକୁ ଖାରଜ କରାଗଲାଣି। ତେଣୁ ପ୍ରଶ୍ନ ଆସୁଛି ଯେ କେବେ ପାଇବେ ଏମାନେ ଫାଶୀ? ସାରା ଦେଶ ଏମାନଙ୍କ ଫାଶୀକୁ ଅପେକ୍ଷା କରି ରହିଛି ଯେ ଯେଉଁମାନଙ୍କର ମଣିଷ ପଣିଆ ନାହିଁ, ମାନବିକତା ନାହିଁ, ଯେଉଁମାନେ ଜହ୍ଲାଦ ପାଲଟି ଯାଇଛନ୍ତି, ସେମାନଙ୍କର ଏ ସଂସାରରେ ବା ସମାଜରେ ବା ଜେଲ୍ କୋଠରୀ ଭିତରେ ମଧ୍ୟ ଅଧିକ ସମୟ ବଞ୍ଚି ରହିବାର କୌଣସି ନୈତିକ ଅଧିକାର ନାହିଁ।
ତା ତ ଠିକ। ସମଗ୍ର ଦେଶ ଚାହିଁବ ଯେ ଏଇଭଳିଆ ଲୋକ ତୁରନ୍ତ ଫାଶୀ ଦଣ୍ଡ ପାଆନ୍ତୁ। କିନ୍ତୁ ପ୍ରକ୍ରିୟାଟା ଏଭଳି ହେଇଛି ଯେ ତୁରନ୍ତ ଫାଶୀ ଦଣ୍ଡ ଦିଆଯାଇ ପାରିବ ନାହିଁ ଯଦି ଆଇନର ପରିବର୍ତ୍ତନ ନ ହୁଏ। ଆଇନର ଏଇ ପରିବର୍ତ୍ତନ ମୁଁ ପ୍ରସ୍ତାବ ଦଉଛି। ପ୍ରଥମ କଥା ହେଲା, ଏଭଳି କେସ୍କୁ 6 ମାସ ମଧ୍ୟରେ ଫଇସଲା କରିବାକୁ ପଡିବ। ଏଇଭଳି କେସ୍ରେ କୌଣସି ଡେଟ୍ ଦିଆଯିବ ନାହିଁ। ଓକିଲମାନେ ସବୁ ଡେଟ୍ ନେଇଯାଆନ୍ତି, ଲମ୍ବା ଲମ୍ବା ଡେଟ୍ ସବୁ ନେଇଯାଆନ୍ତି। ଏଥିରେ ଡେଟ୍ ଦିଆଯିବ ନାହିଁ। ଯଦି ଓକିଲ ନ ଆସିବ, ତାଙ୍କ ଆସୋସିଏଟ ଓକିଲ କେସ୍ ଲଢିବେ। ଡେଟ୍ ଦିଆଯିବ ନାହିଁ, 6 ମାସ ମଧ୍ୟରେ ଆଦେଶ ଦିଆଯିବ। ଏବଂ ଆପିଲ ଯୋଉ କରିବେ ହାଇକୋର୍ଟ, ସୁପ୍ରିମକୋର୍ଟ, ସେଥିପାଇଁ ଗୋଟେ ତାରିଖ ଫିକ୍ସ କରିବାକୁ ପଡିବ। ଏତିକି ଦିନ ମଧ୍ୟରେ ତମେ ଆପିଲ କରିପାରିବ, ଏତିକି ଦିନ ମଧ୍ୟରେ ଆପିଲ ଫଇସଲା ହବ। ସେଟା ହେଲା ପରେ ତାପରେ ଦିଆଯିବ ତ ଇଏ ଆଇନରେ ଯେ 6 ମାସ ମଧ୍ୟରେ ରାଜ୍ୟପାଳ ଏବଂ ରାଷ୍ଟ୍ରପତି ତାଙ୍କର ଯଦି ଦବା କଥା କ୍ଷମା ଦେବେ ଦିଅନ୍ତୁ, ଯଦି ନ ଦିଏ, ଯଦି କିଛି ଆଦେଶ ନ ଆସିଲା, ତାହେଲେ ଏଟା ଗଣାଯିବ ଯେ ହାଇକୋର୍ଟ, ସରି, ଜିଲ୍ଲା ଜଜଙ୍କର ଆଦେଶ କାୟମ ରହିଲା। ଆପଣ ଏଇଟା କରିଦିଅନ୍ତୁ, ଦେଖିବେ ସାଙ୍ଗେ ସାଙ୍ଗେ ତୁରନ୍ତ ସବୁ ଫଇସଲା ହେଇଯିବ, ତୁରନ୍ତ ଏଗୁଡ଼ା ସବୁ ହେଇଯିବ। 6 ମାସ ଭିତରେ ରାଷ୍ଟ୍ରପତିଙ୍କ ଆଦେଶ ନ ଆସିଲା, ଫାଶୀ ଦଣ୍ଡ ସାଙ୍ଗେ ସାଙ୍ଗେ ଦିଆଯିବ। ଏଇଟା କରାଯାଉ। ଜିଲ୍ଲା ଜଜଙ୍କର ହେଲା ଆଦେଶ, ଡିସିଜନ, ଅର୍ଡର। ଅର୍ଡରଟା ଉପରେ ଯଦି ଜଣେ ଇଏ ନ ଆସିଲା, ଜଣେ ପାଇଲାନି ରାଷ୍ଟ୍ରପତିଙ୍କ କ୍ଷମା, ଅର୍ଡରଟା କାୟମ ରହିଲା। ସାଙ୍ଗେ ସାଙ୍ଗେ ଅର୍ଡରଟା
ଶ୍ରୀଯୁକ୍ତ ମିଶ୍ର, ଆଜି ଯିଏ ଅକ୍ଷୟ ସିଂ ତରଫରୁ ମାମଲା ପରିଚାଳନା କରୁଥିଲେ ଆଇନଜୀବୀ, ସେ କହିଛନ୍ତି ଯେ ଯେଉଁ ସାଧାରଣରେ ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଉଛି, ଦିଶା ଘଟଣା ପରେ ଅଭିଯୁକ୍ତମାନେ ମଧ୍ୟ ଖୁବ୍ ଶୀଘ୍ର ଫାଶୀ ପାଆନ୍ତୁ ବୋଲି ନିର୍ଭୟା ଘଟଣାରେ, ତେଣୁ କେଉଁଠି ନା କେଉଁଠି ବିଚାରପତିମାନେ ପ୍ରଭାବିତ ହୋଇଛନ୍ତି ଲୋକଙ୍କ ମତାମତ ଦ୍ୱାରା ଏବଂ ଲୋକଚାପ ଦ୍ୱାରା। ଏ ଘଟଣାକୁ କେମିତି ଦେଖନ୍ତି ଆପଣ ବା ଏ ଅଭିଯୋଗକୁ କେମିତି ଦେଖନ୍ତି?
ନା, ଏଇଟା କେବେ ଏଇ ଯୋଉ ସେମାନେ ସେଇ ସ୍ତରକୁ ଯୋଉମାନେ ଯାଆନ୍ତି, ସୁପ୍ରିମକୋର୍ଟକୁ ଯୋଉ ଜଜମାନେ ଯାଆନ୍ତି, ଜଣେ ଦି ଜଣ ଛାଡ଼ିଦେଲେ ବାକି ସମସ୍ତେ ତାଙ୍କ ଧୀର ସ୍ଥିର ଭାବେ ତାଙ୍କର ସେମାନେ ନ୍ୟାୟ ଦିଅନ୍ତି। ଇଏ ନାହିଁ କି ଯେ ସ୍ଲୋଗାନ ଶୁଣିକିରି, ଖବରକାଗଜରେ ଆର୍ଟିକଲ ପଢିକିରି କିମ୍ବା ଏଡିଟର ସମ୍ପାଦକୀୟ ପଢିକି ସେମାନେ ଫାଶୀ ଦଣ୍ଡ ଦେଇଦେବେ ନା। ଏମିତି ହୁଏ ନାହିଁ। ଆମେ ହେଇପାରୁ, ମାନେ ଆମେ ସମ୍ବାଦପତ୍ର ମାଧ୍ୟମରେ ଆମେ ଲେଖିପାରୁ, ଆମେ ସ୍ଲୋଗାନ କରିପାରୁ, ଆମେ ପ୍ରସେସନ ବାହାର କରିପାରୁ, କିନ୍ତୁ ଏଗୁଡ଼ା ତାଙ୍କ ଉପରେ କିଛି ପ୍ରଭାବ ପକାଏ ନାହିଁ। ଏଇଭଳିଆ ଅଭିଯୋଗ ଜଣେ ଓକିଲ କରୁଛନ୍ତି ପୁଣି ସୁପ୍ରିମକୋର୍ଟ ଜଜମାନଙ୍କ ବିଷୟରେ, ଏଇଟା ଆମର ଦୁର୍ଭାଗ୍ୟର ବିଷୟ।
କେବଳ ଏତିକି ନୁହେଁ, ସେ ଆହୁରି ମଧ୍ୟ ଯୋଡ଼ିଛନ୍ତି ଏଥିରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପ୍ରତିକ୍ରିୟା ଚାହିଁବି ଯେ ସମ୍ପୃକ୍ତ ଓକିଲଙ୍କ ପକ୍ଷରୁ କୁହାଯାଇଛି, 2017ରେ ଯେତେବେଳେ ତଳ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିଥିଲେ ଅଭିଯୁକ୍ତମାନେ ବା ଅଭିଯୁକ୍ତଙ୍କ ପକ୍ଷରୁ ଚ୍ୟାଲେଞ୍ଜ କରାଯାଇଥିଲା ସୁପ୍ରିମକୋର୍ଟରେ, ସେତେବେଳେ ସୁପ୍ରିମକୋର୍ଟ ତଳ କୋର୍ଟଙ୍କ ରାୟକୁ କାୟମ ରଖିଥିଲେ ଏବଂ ସମସ୍ତ ଚାରି ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ନିର୍ଦ୍ଦେଶ ଶୁଣାଇଥିଲେ 2017ରେ। 2017ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏମିତି 17ଟି ମାମଲା ଆସିଛି ତଳ କୋର୍ଟରୁ, ଯେଉଁଠି ଫାଶୀ ପାଇଁ ଅଭିଯୁକ୍ତମାନେ ଆସିଛନ୍ତି, କିନ୍ତୁ ସୁପ୍ରିମକୋର୍ଟ ତାକୁ ଆଜୀବନ କାରାଦଣ୍ଡାଦେଶରେ ପରିବର୍ତ୍ତିତ କରିଦେଇଛନ୍ତି। ଯଦି ଅନ୍ୟମାନଙ୍କ କ୍ଷେତ୍ରରେ ଯେଉଁମାନେ ହିନିୟସ୍ କ୍ରାଇମ୍ କରିଛନ୍ତି, ଯେଉଁମାନେ ରେୟାରେଷ୍ଟ ଅଫ୍ the rare କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଦଣ୍ଡ ଦିଆଯାଉନି ଫାଶୀ ଦଣ୍ଡ, ତାହେଲେ ଏଇମାନଙ୍କ କ୍ଷେତ୍ରରେ ସୁପ୍ରିମକୋର୍ଟ ଏତେ କଡ଼ା ଆଭିମୁଖ୍ୟ କାହିଁକି ଗ୍ରହଣ କରୁଛନ୍ତି ବୋଲି ପ୍ରଶ୍ନ ମଧ୍ୟ କରିଛନ୍ତି ଆଇନଜୀବୀ।
ତା ଉତ୍ତର ଏଇଆ ଯେ କେବଳ ମାନେ ଧର୍ଷଣ ଆଉ ହତ୍ୟା ସେଇଟା ଯେତିକି ମାନେ ଗୁରୁତ୍ୱପୂର୍ଣ୍ଣ, କୋଉ ପ୍ରକାର ହତ୍ୟା କରାଗଲା ଏବଂ ଧର୍ଷଣ କରାଗଲା ସେଟା ତାଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଏ ନିର୍ଭୟାକୁ ଯୋଉ ରକମର ଦୁଷ୍କର୍ମ କରାଗଲା ଏବଂ ମାରି ଦିଆଗଲା, ତା ତ ଯେକୌଣସି ପୃଥିବୀର ଯେକୌଣସି ଜନତାକୁ ବିଚଳିତ କରିଦବ, ଯେକୌଣସି ନାଗରିକକୁ ବିଚଳିତ କରିଦବ। ଏହା ହୁଏ, ନିଶା ଦ୍ରବ୍ୟ ଖୁଆଇକିରି ରେପ୍ କରିଦିଆଯାଏ, ମାରି ଦିଆଯାଏ, ଏହା ହୁଏ, ହେଇଛି। ସେଇଟା ସେ ରେପଟା କୋଉ ରକମ ଆପଣ ନିଜେ କୁହନ୍ତୁ, ଏଟା କେତେ ଗୁରୁତର। ଆଉ ଜଣକୁ ଧରି ବାନ୍ଧି ତା ପାଟି ଭିତରେ ଶାବଳ ପୁରେଇ ତାକୁ ରେପ୍ କରି ତାପରେ ତାକୁ ତାର ଇଏରେ ଗୋଟେ କାଠ ପୁରେଇ ଗୁପ୍ତ ଅଙ୍ଗରେ, ଏଇଟା ଯୋଉ ରକମ ମାନେ ନିର୍ଦ୍ଦୟ ଭାବେ ଜଣକୁ ମାରିଦେବାଟା, ଏଇଟା କି ରକମ? ଏଥିରେ ଯେକୌଣସି ଲୋକର ରକ୍ତ ତାତିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ସମସ୍ତ ମତାମତ ପାଇଁ। କିନ୍ତୁ ଓକିଲ ଅନେକ ଯୁକ୍ତି ଉପସ୍ଥାପନ କରିଛନ୍ତି ଯେ ତାଙ୍କ ପରିବାରରେ କୌଣସି ଲୋକଙ୍କର ଅପରାଧ ସହିତ ସମ୍ପର୍କ ରଖିଥିଲା, ଏମାନେ ପ୍ରଥମ ଅପରାଧ କରିଥିଲେ, ଜେଲ୍ ଭିତରେ ସୁଧୁରୁଛନ୍ତି ସେମାନେ, ତାଙ୍କମାନଙ୍କ ବ୍ୟବହାରରେ ପରିବର୍ତ୍ତନ ଆସୁଛି, ତେଣୁ ଅନ୍ତତଃ ଅକ୍ଷୟ ସିଂଙ୍କୁ କ୍ଷମା କରିବାର ଆବଶ୍ୟକତା ଥିଲା, ମୃତ୍ୟୁଦଣ୍ଡକୁ ଆଜୀବନ କାରାଦଣ୍ଡରେ ପରିବର୍ତ୍ତନ କରିବାର ଆବଶ୍ୟକତା ଥିଲା। ଏହା ତାଙ୍କର ପ୍ରଥମ ଅପରାଧ ଥିଲା, ପରିବାରର ଅନ୍ୟ କୌଣସି ଲୋକେ ଅପରାଧ କରିନାହାନ୍ତି, କିନ୍ତୁ ଗରିବ ବୋଲି ସେମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା। ଅନେକ ଉଦ୍ଭଟ ଯୁକ୍ତି ଉପସ୍ଥାପନ କରାଯାଇଛି ଅକ୍ଷୟ ସିଂଙ୍କ ପକ୍ଷରୁ ମାମଲା ଲଢ଼ୁଥିବା ବା ମାମଲା ପରିଚାଳନା କରୁଥିବା ଓକିଲଙ୍କ ତରଫରୁ। କିନ୍ତୁ ସୁପ୍ରିମକୋର୍ଟ ଆଦୌ ପ୍ରଭାବିତ ହୋଇନାହାନ୍ତି ଏ ଯୁକ୍ତିରେ। ସିଧାସଳଖ ଅକ୍ଷୟ ସିଂର ଫାଶୀ ଦଣ୍ଡାଦେଶ ସମ୍ପର୍କିତ ପୁନର୍ବିଚାର ଆବେଦନକୁ ଖାରଜ କରିଦେଇଛନ୍ତି।